ଭେଜ୍ ବିରିୟାନୀକୁ କିଛି ଲୋକ ଭେଜ୍ ପୁଲାଉ ବି କୁହନ୍ତି, କିନ୍ତୁ ମୋ ନଜରରେ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ସେ ଯାହା ବି ହେଉ, ସେ ଭେଜ୍ ବିରିୟାନୀକୁ ଯଦି ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ପିଆଜ ଛଣା ହେଇଥିବା ତେଲରେ କିଛି ଗୋଟା ମସଲା ସହିତ କଟା ପିଆଜ, ଧନିଆ, ପୋଦିନା ଆଉ କଞ୍ଚା ଲଙ୍କା ପକାଇ ପିଆଜ ବ୍ରାଉନ୍ ହେଲା ଯାଏଁ ଭାଜନ୍ତୁ। ତାପରେ ସେଥିରେ ମୁଁ କେବଳ ଆଳୁ, ଗାଜର, ଫୁଲକୋବି ଆଉ ସୋୟାବିନ୍ ନେଇଛି। ଆପଣ ନିଜ ପସନ୍ଦର ଯେକୌଣସି ପରିବା ଆଡ଼୍ କିମ୍ବା ସ୍କିପ୍ କରିପାରିବେ। ତାକୁ 10-15 ମିନିଟ୍ ଭାଜିଲା ପରେ ପାଳ ଛତୁକୁ ଆଡ଼୍ କରିକି ଆଉ କିଛି ସମୟ ଭାଜି ଦିଅନ୍ତୁ। ଭଲସେ ଫେଣ୍ଟା ହେଇଥିବା ବସା ଦହିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ବିରିୟାନୀ ମସଲା ସହିତ ଅଦା ରସୁଣ ପେଷ୍ଟ ପକାଇ ଭଲସେ ମିଶାଇ ଦିଅନ୍ତୁ। ଭଜା ପରିବାରେ ସେ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ପରିବା 80% ସିଝିବା ଯାଏଁ କଷେଇ ଦିଅନ୍ତୁ। ଗୋଟେ ପାତ୍ରରେ ପାଣି ଗରମ କରି ଗୋଟା ମସଲା, ତେଲ, ଧନିଆ, ପୋଦିନା, କଞ୍ଚା ଲଙ୍କା ଆଉ ଲେମ୍ବୁ, ଗୋଲାପ ଜଳ, କେୱଡ଼ା ୱାଟର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଫୁଟେଇ ଦିଅନ୍ତୁ। ତାପରେ ସେଥିରେ ଅଧଘଣ୍ଟା ଆଗରୁ ବତୁରେଇ ରଖିଥିବା ବିରିୟାନୀ ଚାଉଳ ପକାଇ ଉପରୁ ମସଲା ତକ ଛାଣିକି ବାହାର କରିଦିଅନ୍ତୁ। ଭାତ ଯେତେବେଳେ 60% ସିଝିଯିବ, ସେଥିରୁ 40% ଛାଣିକି ପ୍ରଥମ ଲେୟାରରେ ଦେଇଦେବେ। ତା ସହିତ ହାଲକା ଲୁଣ, କିଛି ବିରିୟାନୀ ମସଲା, କେୱଡ଼ା ଆଉ ଗୋଲାପ ଜଳ, ଫ୍ରାଏଡ଼୍ ଓନିଅନ୍, ଧନିଆ ପୋଦିନା ପତ୍ର ଦେଇକି ପ୍ରଥମ ଲେୟାରଟା କମ୍ପ୍ଲିଟ୍ କରିବେ। ସେକେଣ୍ଡ ଲେୟାରରେ କଷିକି ରଖିଥିବା ମସଲା, ବାକି 60% ବଳକା ଭାତ, ଫାର୍ଷ୍ଟ ଲେୟାରରେ ଯାହା ୟୁଜ୍ କରିଥିଲେ ସେମ୍ ଜିନିଷ, କେବଳ ଦେଶୀ ଗୁଆ ଘିଅଟା ଏକ୍ସଟ୍ରା। ତାପରେ ସେଥିରେ ଗୋଟେ ଗିନା ଭାତ ବନେଇଥିବା ପେଜ ଦେଇ ଭଲସେ ଢାଙ୍କୁଣୀ ଦେଇକି 20-25 ମିନିଟ୍ ଦମ୍ ଦେଇଥିଲା ପରେ ରେଡ଼ି ହେଇଯିବ ଆମର ହୋମ୍ ଷ୍ଟାଇଲ୍ ଭେଜ୍ ଦମ୍ ବିରିୟାନୀ।